ଗୋମଡ଼କ ନେଇ ଚିନ୍ତାରେ ଗୋପାଳକ। ଗତ କିଛିଦିନ ମଧ୍ୟରେ ଅଜଣା ରୋଗରେ ମଲେଣି 50ରୁ ଅଧିକ ଗୋରୁ ବୋଲି ଗୋପାଳକ ଅଭିଯୋଗ ଆଣିଛନ୍ତି। ସେପଟେ ପଶୁ ଚିକିତ୍ସକ ଚିକିତ୍ସା ଯୋଗାଇ ଦେବାରେ ବିଫଳ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗୋପାଳକ।
ଆଜ୍ଞା, ମୋ ନାଁ ସୌରୀ ବେହେରା, ଘର ହେଉଛି ବିଲିପଡ଼ା।
କ'ଣ କରନ୍ତି?
ଆଜ୍ଞା, ଗୋରୁ ଚାଷ କରୁ।
ଏବେ ଅଭିଯୋଗ କ'ଣ?
ଅଭିଯୋଗ କ'ଣ, ଗାଈ ଆଜ୍ଞା ରଖିଛୁ, 50 ଗାଈ ରଖିଛୁ। ଆମର ପାଖାପାଖି ସବୁ ଗାଈ ସବୁ ମରୁଛନ୍ତି, 50ରୁ ଉର୍ଦ୍ଧ୍ୱ ଗାଈ ମଲେଣି। ଗାଈକି ଆଖି ଦୁଶୁନି, ଗାଈ ଦୁଶୁନି। ଆମେ ଇଆଡ଼େ ସିଆଡ଼େ ଚିକିତ୍ସା କରୁଛୁ। ଯଦି ସରକାର ତାହା ଯଦି ବାହାରୁ ଟିମ୍ ଆସିକି ଦେଖାଦେଖି କରନ୍ତେ ତ ଭଲ ହୁଅନ୍ତା।
ଗାଈ କ'ଣ ହେଉଛି ବୋଲି ଭାବୁଛ?
ଗାଈଙ୍କର ଆଖି ଦୁଶୁନି, ଖାଉନାହାନ୍ତି, ପିଉନାହାନ୍ତି, ଆସ୍ତେ ଆସ୍ତେ ଲୋପ ପାଇଯାଉଛନ୍ତି, ମରିଯାଉଛନ୍ତି।
ରୋଗ ଚିହ୍ନିଲେଣି ଲୋକ?
ଲୋକ ଚିହ୍ନା ପଡ଼ିନାହାନ୍ତି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଯେ ଯାକୁ ସରା ରୋଗ ଧରିଛି, ସରା ରୋଗ ପାଇଁ ଇଞ୍ଜେକ୍ସନ୍ ଦିଆହେଉଛି, କିଛି ବି ବଞ୍ଚିତ ହେଉନାହାନ୍ତି, ଗୋରୁ ମରିଯାଉଛନ୍ତି।
ଆଉ କୋଉଠି କୋଉଠି ଚିକିତ୍ସା ପାଇଁ ନେଲେଣି?
ଆଜ୍ଞା, ଭୁବନେଶ୍ୱର ନେଇଥିଲୁ। ଆମ ଦାଦା ଜଣେ ହେବେ, ଭୁବନେଶ୍ୱର ନେଇଥିଲେ। ତାଙ୍କ ଗାଈ ବି ସେଠି ଚିକିତ୍ସା ହେଲା, ଆସିକି ସିଏ ବି ମରିଗଲେ ଗାଈ।
କ'ଣ ଚାହୁଁଛ?
ସରକାର ଚାହୁଁଛୁ ଯେ ଆଉ ୟା ପାଇଁ ଯଦି ସରକାର ବାଙ୍କି ଆମର ଡାକ୍ତର ଭୁବନେଶ୍ୱର ଡାକ୍ତର ଚିହ୍ନି ପାରୁନାହାନ୍ତି, ଭଲ ଡାକ୍ତର ଆସିକି ଚିକିତ୍ସା କରନ୍ତୁ, ଦେଖନ୍ତୁ, ରୋଗ ଚିହ୍ନନ୍ତୁ। ଆମେ ବଞ୍ଚିବୁ କେମିତି? ଏବେ ତ ମରିଯିବ ନା, ଗୋରୁ ଆସ୍ତେ ଆସ୍ତେ ସବୁ ମରିଯିବେ।
ମୁଁ ହେଲି ତ୍ରିନାଥ ପରିଡ଼ା, ବିଲିପଡ଼ା ସରପଞ୍ଚଙ୍କ ପ୍ରତିନିଧି।
ଗାଁରେ ଏବେ ସମସ୍ୟା କ'ଣ ଲାଗି ରହିଛି?
ସମସ୍ୟା ହେଉଛି, ମେନ୍ ସମସ୍ୟା ମାସେ 2 ମାସ ହେଲା ମେନ୍ ସମସ୍ୟା ହେଉଛି ଯେଉଁ ଗାଈମାନଙ୍କର ମୃତ୍ୟୁ ହେଉଛି। କିନ୍ତୁ ଯେଉଁ ଡକ୍ଟରମାନଙ୍କୁ ଆମେ ବାରମ୍ବାର ବାରମ୍ବାର ଏଠି VSG ଅଛନ୍ତି, ତାଙ୍କୁ ଫୋନ୍ କରାହେଉଛି, ସିଏ ବି ଆସୁଛନ୍ତି। ଆସୁନା VS ତ କେବେ ଆସିନାହାନ୍ତି, ସେ କାହାକୁ ପଠାଇଥିଲେ, ସେ ଆସୁଛନ୍ତି, କିନ୍ତୁ ସେ ରୋଗ ଚିହ୍ନି ପାରୁନାହାନ୍ତି ଡକ୍ଟର। ତେଣୁ ଆମର ଯେଉଁ ଗାଈ ଉପରେ ନିର୍ଭର କରି ଯେତେ ଅଛନ୍ତି, ଯେଉଁ ଗୋପାଳକ ଯେତେ ଅଛନ୍ତି, ସିଏ ଅତ୍ୟନ୍ତ ଦୁଃଖ ହେଇ ମୋତେ କହୁଛନ୍ତି ଆମେ ସୁଇସାଇଡ଼୍ କରିଦେବୁ, କାରଣ ଆମେ ତ ଆମର କେବଳ ହେଉଛି ଗାଈରେ ଆମେ ବଞ୍ଚୁଛୁ। ସେମାନେ କହୁଛନ୍ତି, ଆପଣମାନେ ଶୁଣିଥିବେ ଯେ ପଶୁ ଯେଉଁ ବାର୍ଡ଼ ଫ୍ଲୁ ହେଉଛି, ଇଏ ହେଉଛି, ସିଏ ହେଉଛି, ଯେଉଁ ହେଉଛି ତାଙ୍କ ଉପରେ ଯାଉଛି, କୁକୁଡ଼ା ହେଉଛି, କିନ୍ତୁ କେଉଁଠି ଶୁଣିନଥିବେ ଯେ ଗାଈର ଏମିତି ହେଉଛି ବୋଲି। ଆମ ପଞ୍ଚାୟତରେ କାହାର ମୁଁ ଦେଖିବାରେ ଯାଇକି ମୁଁ ନିଜ ସ୍ପଟ୍ ଉପରେ ରହିକି 15-20 ଗାଈ ଦେଖିଲିଣି। ଆମର ଏଠୁ VS ହେରିକା କିଛି ସପୋର୍ଟ ନ ମିଳିବାରୁ ଆମ ଲୋକ ଯାଇକି ଟାଟା ଏସି କରିକି ନେଇକି ଯାଇକି ଭୁବନେଶ୍ୱର ବି ଯାଇଛନ୍ତି, କିନ୍ତୁ କିଛି ସଫଳ ମିଳୁନି। ତେଣୁ ଆମେ ସରକାରକୁ ଚାହୁଁଛୁ ଯେ ସରକାର ଚାହୁଁଛନ୍ତି ଯେ ଗାଈମାନଙ୍କର ରକ୍ଷା କରୁ, ଗୋ ରକ୍ଷା କରୁ, ସିଏ ଟିକେ ସାହାଯ୍ୟ କରନ୍ତୁ। ସ୍ପେଶାଲ ଟିମ୍ ଯେଉଁ ଟିମ୍ ଆସନ୍ତୁ, ଆମ ଗାଁକୁ ଆସନ୍ତୁ, ଏଠି ରହି ଦେଖନ୍ତୁ କ'ଣ ହେଉଛି, କେଉଁ ରୋଗ ହେଉଛି। କାରଣ ଯିଏ ଆସୁଛନ୍ତି ରୋଗ ଚିହ୍ନି ପାରୁନାହାନ୍ତି। ରୋଗ ଚିହ୍ନିଲେ ସିନା କ'ଣ ଦେବେ, ମେଡ଼ିସିନ ଦେବେ। ସେ ମେଡ଼ିସିନ କ'ଣ ଦେଉଛନ୍ତି, ବ୍ଲଡ଼ ଟେଷ୍ଟ କରିବାକୁ ନେଇଥିଲେ କିଛି ଜଣାପଡ଼ୁନି, ବାରମ୍ବାର ବାରମ୍ବାର ଏମିତି ଘଟୁଛି। ତେଣୁ ଆମ ଯେଉଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ରିକ୍ୱେଷ୍ଟ କରୁଛୁ ଯେ ଯେମିତି ହେଉ ଟିକେ ଆମକୁ ଗଭର୍ଣ୍ଣମେଣ୍ଟକୁ ଆମ କଥା ପହଞ୍ଚୁ, ବିଲିପଡ଼ା ପଞ୍ଚାୟତ କଥା ପହଞ୍ଚୁ। ଆମର ଯେଉଁ ଗାଈ ଗୋପାଳକମାନେ ଅଛନ୍ତି, ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, କେମିତି ରହିବେ, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଗୋରୁଙ୍କୁ ଗାଡ଼ିରେ ନେଇ କଟକ, ଭୁବନେଶ୍ୱର ଆଦି ଜିଲ୍ଲା ପଶୁ ଅଧିକାରୀଙ୍କ କାର୍ଯ୍ୟାଳୟକୁ ନେଇଗଲେ ମଧ୍ୟ ସେଠାରୁ ନିରାଶ ହେବା ସହିତ ଗୋମଡ଼କ ଥମିବା ନାଁ ଧରୁନି। ଯେଉଁ ଗୃହପାଳିତ ପଶୁଙ୍କୁ ନେଇ ଗୋପାଳକ ଜୀବନ ଜୀବିକା ନିର୍ବାହ କରୁଥିଲେ, ତାହା ଏବେ ଅସମ୍ଭବ ହୋଇପଡ଼ିଛି। ଏବେ ଚାଲିବା କଷ୍ଟକର ହୋଇପଡ଼ିଥିବା ବେଳେ ଗୋମଡ଼କ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏ ରୋଗ କିଭଳି ରୋକାଯିବ, ଗୋରୁ ରୋଗମୁକ୍ତ ହେବେ, ଏନେଇ ଉଚ୍ଚସ୍ତରୀୟ ଏକ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା ଯୋଗାଇ ଦେବାକୁ ଦାବି ହେଉଛି।
ଅଭିଯୋଗ, ଗାଈ ଗୋରୁ ଏମିତି ମରିଯାଉଛନ୍ତି, ସେଇଥିରୁ ଆମେ ଚଳୁଥିଲୁ, ବିକି ଭାଙ୍ଗିକି ଚଳୁଥିଲୁ।
କାହିଁକି ମରୁଛନ୍ତି?
ଗାଈ କ'ଣ ରୋଗ ହେଉଛି କେହି ଚିହ୍ନି ପାରୁନାହାନ୍ତି।
କ'ଣ ହେଉଛି କ'ଣ ଗାଈଙ୍କର?
କେଜାଣି କ'ଣ ତାଙ୍କର ହେଉଛି କ'ଣ, ଡାକ୍ତର ମୁଣ୍ଡ ବୁଲେଇକି ଆଖି ଦେଖାଯାଉନି, ମୁଣ୍ଡ ବୁଲେଇକି ପଡ଼ୁଛନ୍ତି। ଆଉ ସେଇଥିରୁ ଚଳୁଥିଲୁ ଆମେ। ଖାଇ ପିଲା କିଛି ଖାଇବାକୁ ପାଉନାହାନ୍ତି, ପିଲା ହାଁ ହାଁ ହେଇକି ହାଲିଆ ହେଇକି ପଡ଼ୁଛନ୍ତି।
କେତେ ଗାଈ ମଲେଣି?
50,000।
କ'ଣ ଚାହାନ୍ତି?
ଆଉ କ'ଣ ଚାହିଁବି, ସରକାରୀ ଯାହା କ'ଣ ବିଚାର କରିବେ ଏଥିପାଇଁ।
କ୍ଷୀର ଦହି କରିକି ଏଇଥିରୁ ଚଳ।
ଏଇଥିରୁ କ୍ଷୀର ଦହି କରିକି ଆମେ ବାଙ୍କି ବଜାର ବିକିକି ଚଳୁଛୁ।
କ'ଣ କରନ୍ତି?
ଭାଇ, ଗାଈ ଗୋରୁ ଜଞ୍ଜାଳ କରେ, ଆଉ କ'ଣ।
ଆଉ ଏବେ ଅଭିଯୋଗ କ'ଣ?
ଅଭିଯୋଗ କ'ଣ ଆଉ ଆଜ୍ଞା, ଗାଈ ତ ଏଇ ଯୋଉ ମୁଣ୍ଡ ବୁଲେଇ ହେଇକି ଆଖିକି ଦିଶୁନି, ଗାଈ ପଡ଼ିକି ମରିଯାଉଛନ୍ତି। ଆଉ ଆମେ ଏଇ ସବୁ କାଉଲୁ ବାଉଲୁ ହେଉଛୁ। ଆଉ ଡାକ୍ତର ଫାକ୍ତର ଡାକିଲା ପୁଣି ଡାକ୍ତର ଆଉଛନ୍ତି, ଇଞ୍ଜେକ୍ସନ୍ ପଡ଼ୁଛନ୍ତି, ଏତେ କିଛି ଭଲ ହେବାର ନାହିଁ। ଆଉ ଗାଈ ଏମିତି ପଡ଼ିକି ମରିଯାଉଛନ୍ତି, ଆମେ ଆଉ କ'ଣ କରିବୁ? ଆଉ ରୋଗ ତ କହୁନ୍ତି, ସେ କହନ୍ତି ସରାଗ ରୋଗ ହେଉଛି। ଯେ ସରାଗ ରୋଗ ଯଦି ହେଉଛି, ଇଞ୍ଜେକ୍ସନ୍ ଦେଲା ଆସିକି ସେ କହନ୍ତି, କହିଲେ ନାଇଁ, ଭେଟନାସ ଦେଇଦେଲେ ସେ ମରିଯାଉଛନ୍ତି।
ତାମାନେ କ'ଣ?
ତାମାନେ କ'ଣ କରିବୁ ଆଉ, ଆମେ ତ କାଉଲୁ ବାଉଲୁ।
ରୋଗ ଚିହ୍ନି ପାରୁନାହାନ୍ତି?
ରୋଗ ଚିହ୍ନି ପାରୁନାହାନ୍ତି, ତାମାନେ କାଉଲୁ ବାଉଲୁ କରିକି ଆଉ ଖାଲି ମାରୁଛନ୍ତି। ଆଉ ପଡ଼ି ଉଠିକି ଗାଈ ଖାଲି ବାଡ଼େଇ ଛାଟି ହେଇକି ମରୁଛନ୍ତି, ଆଉ କ'ଣ କରିବୁ?
କେତେ ମଲେଣି ଗାଈ?
ଗାଈ ମରିଗଲେଣି, 50ରୁ ଉର୍ଦ୍ଧ୍ୱ ମରିଗଲେଣି।
କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହୁଁଛନ୍ତି? ସରକାର ଉପରୁ କିଛି ସାହାଯ୍ୟ ଆମକୁ ମିଳୁନି। ଆଉ ଏଇ ଔଷଧ ପତ୍ର କିଛି ଭଲ ମନ୍ଦ ଏମିତି ସବୁ କିଛି ସାହାଯ୍ୟ ନ ମିଳିବାରୁ ଆଉ ଗାଈ ଆମର ମରିଯାଉଛନ୍ତି। ଆମେ ଆଉ କ'ଣ କରିବୁ? ଆମେ ଯାଉଛୁ ବଡ଼ କଥା ଔଷଧ ଦୋକାନ ଗୋଟେ ଔଷଧ ଆଣିବାକୁ, ଔଷଧ ସିଏ ଯାହା ଦେଉଛନ୍ତି, ଯାହା ଲେଖୁଛନ୍ତି ଆମେ ଆଣୁଛୁ, ସେ ଇଞ୍ଜେକ୍ସନ୍ ଦେଲେ କିଛି କମୁନି।
ଅନ୍ୟପଟେ ପଞ୍ଚାୟତରେ ଏବେ ଦେଖିବାକୁ ମିଳିଛି ଗୋମଡ଼କ ବୋଲି ଏହାକୁ ସ୍ୱୀକାର କରିଛନ୍ତି ବିଲିପଡ଼ା ସରପଞ୍ଚଙ୍କ ପ୍ରତିନିଧି ତ୍ରିନାଥ ପରିଡ଼ା। ଆଜି ନିଜେ ସରପଞ୍ଚଙ୍କ ପ୍ରତିନିଧି ପ୍ରତିଟି ଗୋପାଳଙ୍କ ପାଖକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଉ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି।
ତୁରନ୍ତ ରାଜ୍ୟ ସରକାର ଗୋବଂଶର ସୁରକ୍ଷା କଥା କହୁଛନ୍ତି ଏବଂ ଏକ ସ୍ୱତନ୍ତ୍ର ଅଭିଜ୍ଞତା ସମ୍ପନ୍ନ ଡାକ୍ତରୀ ଟିମ୍ ପଞ୍ଚାୟତକୁ ପଠାନ୍ତୁ। ଉଚ୍ଚ ଚିକିତ୍ସା ପାଇଲେ ଅକାଳରେ ଅଚିହ୍ନା ରୋଗରେ ମୃତ୍ୟୁବରଣ କରୁଛନ୍ତି ଗୋବଂଶ ରକ୍ଷା ପାଇଯିବେ। ସେପଟେ ଏନେଇ ବାଙ୍କି ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟକୁ ଯାଇଥିଲେ ପ୍ରତିକ୍ରିୟା ନେବାକୁ, କିନ୍ତୁ ଅଧିକାରୀ ଶିଶିର କୁମାର ସାହୁ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ହେତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା ଗୋବଂଶର ସୁରକ୍ଷାକୁ ନେଇ କି କି ଠୋସ୍ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ନା ଏଭଳି ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ପ୍ରତ୍ୟେକ ଦିନ ଯେଉଁଭଳି ଛଟପଟ ହୋଇ ଜୀବନ ହାରୁଛନ୍ତି ଗାଈଗୋରୁ, ସେହିଭଳି ଗୋମଡ଼କର ଅଭିଯୋଗ ସାମ୍ନାକୁ ଆସୁଥିବା ଉପରେ ନା ରୋକ ଲାଗିବ, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ସତ୍ୟମ୍ ନ୍ୟୁଜ୍।